ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ସତ୍ୟଚକ୍ର ନ୍ୟୁଜ୍। ଆଜିର ଭିଡିଓରେ ରହିଛି ଓଡ଼ିଶା ସହ ଦେଶ ବିଦେଶର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଖବର ମଧ୍ୟରୁ କିଛି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ପ୍ରତିଦିନ ଏଭଳି ସବୁଠାରୁ ଦ୍ରୁତ ଓ ବିଶ୍ୱସନୀୟ ବ୍ରେକିଂ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର ଗୁଡ଼ିକକୁ। ଆଜିର ପ୍ରଥମ ଖବର, ରାଜ୍ୟର ପ୍ରବଳ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଯୋଗୁଁ ଅନୁଗୁଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ବୌଦ୍ଧ ଓ ଗଞ୍ଜାମ ଜିଲ୍ଲାର ସ୍କୁଲ ଛୁଟି ଅବଧିକୁ ଜୁନ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 21 ତାରିଖ ରବିବାର ଥିବାରୁ ଏହି ଜିଲ୍ଲାଗୁଡ଼ିକରେ ଜୁନ 22ରେ ଶିକ୍ଷାନୁଷ୍ଠାନ ଖୋଲିବ। ଅପରପକ୍ଷେ ଖୋର୍ଦ୍ଧା ଜିଲ୍ଲାରେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଗୁରୁବାର ଜୁନ 18 ଠାରୁ ସ୍ୱାଭାବିକ ସମୟରେ ସ୍କୁଲ ଖୋଲିବ ଏବଂ ନୂଆପଡ଼ା ଜିଲ୍ଲାରେ ଜୁନ 18ରୁ 20 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ 6:30ରୁ 11:30 ଚାଲିବ ବୋଲି ପ୍ରଶାସନ ସୂଚନା ଦେଇଛି। ଖବର, 3 ମାସରେ ଭତ୍ତା ଟଙ୍କା ଦୂର, 4 ଲକ୍ଷ ଲୋକଙ୍କୁ ମିଳିଲା ଟଙ୍କା, ବାକିଙ୍କୁ ମିଳିବ ଶୀଘ୍ର। ପୋର୍ଟାଲରୁ ତ୍ରୁଟି ଯୋଗୁଁ ଗତ 3 ମାସ ଧରି ବନ୍ଦ ଥିବା ଭତ୍ତା ସମସ୍ୟାର ସମାଧାନ ହୋଇଥିବା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି। ଏବେ ସୁଦ୍ଧା 4 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ବାକି ଲୋକଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ବକେୟା ରାଶି ପଠାଯିବ। ପ୍ରତିବାଦ ଓ ଆତ୍ମହତ୍ୟା ଭଳି ଦୁଃଖଦ ସ୍ଥିତି ଉପୁଜାଇଥିବା ଯୋଗୁଁ ଏହି ସଙ୍କଟ ଏବେ ଟଳିଥିବା ସରକାର ସ୍ପଷ୍ଟ କରିଛନ୍ତି। ଖବର, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ରବି ଧାନ ସଂଗ୍ରହରେ ବିଳମ୍ବ ଯୋଗୁଁ ଶତାଧିକ ଚାଷୀ ଚିନ୍ତାରେ ପଡ଼ିଛନ୍ତି। 916 ଚାଷୀଙ୍କ ଟୋକନ ମିଳିଥିଲେ ମଧ୍ୟ ପର୍ଯ୍ୟାପ୍ତ ଟାର୍ଗେଟ ଅଭାବରୁ ମଣ୍ଡିରେ ଧାନ କିଣା ଯାଇପାରୁନାହିଁ। ଟୋକନ ଅବଧି ସରିବାରୁ ମାତ୍ର 5 ଦିନ ଥିବାରୁ ଚାଷୀମାନେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡୁଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲାରେ ଟାର୍ଗେଟ ବନ୍ଦ ଯୋଗୁଁ ଘରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଖବର, ଦେଶରେ କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଏହି ସମୟର ସବୁଠାରୁ ବଡ଼ ଖବର ହେଉଛି ଯେ ଆଉ ମାତ୍ର 2 ଦିନ ପରେ, ଅର୍ଥାତ୍ ଆସନ୍ତା 20 ଜୁନ 2026ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଜାରି ହେବାକୁ ଯାଉଛି। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଅନ୍ତର୍ଗତ ତାରକେଶ୍ୱର ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କୁ ଆକାଉଣ୍ଟକୁ ଏହି ଅର୍ଥ ପଠାଇବେ। ତେବେ ଟଙ୍କା ଆସିବା ପୂର୍ବରୁ ଆପଣଙ୍କର eKYC ଏବଂ ଲ୍ୟାଣ୍ଡ ସିଡିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଛି କି ନାହିଁ, ତାହା ତୁରନ୍ତ ଯାଞ୍ଚ କରି ନିଅନ୍ତୁ, ନଚେତ୍ କିସ୍ତି ଅଟକି ଯାଇପାରେ। ସୂଚନା ଅନୁଯାୟୀ କେତେକ କୃଷକମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି, ତେଣୁ ଚେକ୍ କରନ୍ତୁ ଆପଣଙ୍କର ନାଁ ଅଛି ନା ନାହିଁ। ଖବର, ପୁରୀ ରେଳ ଷ୍ଟେସନର ଆଧୁନିକୀକରଣ କାମ ଚାଲୁଥିବାରୁ ଜୁନ 17ରୁ 20 ମଧ୍ୟରେ କେତେକ ଟ୍ରେନ୍ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ବାତିଲ ଟ୍ରେନ୍ ଗୁଡ଼ିକ ହେଲା ବଡ଼ବିଲ ପୁରୀ ଏକ୍ସପ୍ରେସ 19 ଜୁନରେ ବାତିଲ ରହିବ। ପୁରୀ ବଡ଼ବିଲ 18 ଜୁନ ଏବଂ ପୁରୀ ପାରାଦୀପ ଇଣ୍ଟରସିଟି 19 ଜୁନ ସମ୍ପୂର୍ଣ୍ଣ ବାତିଲ ରହିବ। ଅନୁଗୁଳ ପୁରୀ ମେମୁ ଏବଂ ଶାଲିମାର ପୁରୀ ଏକ୍ସପ୍ରେସ ପୁରୀ ବଦଳରେ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ଚାଲିବ ଏବଂ ସେଠାରେ ହିଁ ଫେରିବ। ପୁରୀ ଅହମ୍ମଦାବାଦ 17 ଜୁନ ରାତି 11:30 ଓ ତପସ୍ୱିନୀ ପୁରୁଷୋତ୍ତମ ଉତ୍କଳ ଏକ୍ସପ୍ରେସ 18 ଜୁନ ରାତି ବଦଳରେ 19 ଜୁନ ବିଳମ୍ବିତ ରାତିରେ ଛାଡ଼ିବ। ଯାତ୍ରା ପୂର୍ବରୁ NTES app ମାଧ୍ୟମରେ ସୂଚନା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ତାପରେ ଯାତ୍ରା କରିବାକୁ ଯାତ୍ରୀମାନଙ୍କୁ କୁହାଯାଇଛି। ଓଡ଼ିଶା ପାଠ୍ୟପୁସ୍ତକରେ ଭୟଙ୍କର ଭୁଲ ସାମ୍ନାକୁ ଆସିଛି। ଆଇଜାକ୍ ନ୍ୟୁଟନଙ୍କ ପାଇଲଟ, ହମ୍ପିଙ୍କ କୋଣାର୍କ ଏବଂ ଓଡ଼ିଶା ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଛପାଯାଇଛି। ନିୟମଗିରିକୁ ଝାଡ଼ଖଣ୍ଡରେ ଦର୍ଶାଯାଇଛି। ଲକ୍ଷାଧିକ ବଣ୍ଟା ସରିଥିବା ଏହି ବହିଗୁଡ଼ିକରେ କେବଳ ଅଷ୍ଟମ ଶ୍ରେଣୀରେ 700ରୁ ଅଧିକ ତ୍ରୁଟି ରହିଛି, ଯାହା ଶିକ୍ଷା ବିଭାଗର ଚରମ ଅବହେଳାକୁ ପ୍ରମାଣିତ କରୁଛି। ଖବର, ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ସହ ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ ଓ ଅନୁଗୁଳ ସମେତ ଅଧିକାଂଶ ଅଞ୍ଚଳକୁ ଛୁଇଁଛି। ଅପରପକ୍ଷେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସହ ଗରମ ଓ ଗୁଳୁଗୁଳି ଜାରି ରହିବ। ଝଡ଼ ବର୍ଷା, ହିଟ୍ ୱେଭ୍ ଏବଂ ଗୁଳୁଗୁଳି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖବର, ଓଡ଼ିଶାରେ ଲାଗୁ ହେଲା ବିକଶିତ ଭାରତ ଗ୍ରାମୀଣ ରୋଜଗାର ଓ ଆଜୀବିକା ମିଶନ VB Ramji ଗୋଟେ ଯୋଜନା। ଆସନ୍ତା ଜୁଲାଇ 1ରୁ ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳ ପରିବାରକୁ ବର୍ଷକୁ 120 ଦିନର କାମ ମିଳିବ। ଆବେଦନର 15 ଦିନ ପରେ କାମ ନ ମିଳିଲେ ବେକାର ଭତ୍ତା ଓ ବିଳମ୍ବ ମଜୁରୀ ପାଇଁ କ୍ଷତିପୂରଣ ବ୍ୟବସ୍ଥା ରହିଛି। ଖବର, ସ୍ମାର୍ଟ ମିଟର ଓ ବିଜୁଳି ଶୁଳ୍କ ବୃଦ୍ଧି ବିରୋଧରେ ଆନ୍ଦୋଳନ ଜୋରଦାର। ଟାଟା ପାୱାରର ମନମାନି ବିରୋଧରେ ବିଜୁଳି ଆନ୍ଦୋଳନ ବ୍ୟାପକ ହେବ। ବିଜୁଳି କମ୍ପାନୀ ଗୁଡ଼ିକର CAG audit, smart meter ବନ୍ଦ ଏବଂ ୟୁନିଟ୍ ପିଛା 1.20 ପଇସା ଶୁଳ୍କ କମାଇବା ଦାବିରେ ମହାସଂଘ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଭେଟି ଦାବିପତ୍ର ଦେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବଜାରରୁ ଖୁବ୍ ଶୀଘ୍ର ଖାଇବା ତେଲର ଆସମାନ ଓଜନ ପ୍ୟାକେଜ ଦୂରେଇ ଯିବ। କେନ୍ଦ୍ର ସରକାରଙ୍କ ମାନକ ଅନୁସାରେ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା କେବଳ 500 ମିଲିଲିଟର, 1 ଲିଟର, 2 ଲିଟର, 5 ଲିଟର ଓ 1.5 ଲିଟର ଭଳି ଷ୍ଟାଣ୍ଡାର୍ଡ ପ୍ୟାକେଟରେ ମିଳିବ ତେଲ। ଏହା ସହ ଫ୍ରିଡମ ଅଏଲ କଟକରେ 50 କୋଟିରୁ ସୋରିଷ ତେଲ କାରଖାନା ପ୍ରତିଷ୍ଠା କରାଯିବ।
ଜୁନ 28ରେ ଓଟିଇଟି ପରୀକ୍ଷା, ଆଜିଠୁ ମିଳିବ ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଟିଇଟି 2026 ପରୀକ୍ଷା ଆସନ୍ତା 28 ତାରିଖରେ ହେବ। ଏଥିପାଇଁ 311 କେନ୍ଦ୍ରରେ 97,151 ପ୍ରାର୍ଥୀ ପରୀକ୍ଷା ଦେବେ। ଆବେଦନକାରୀମାନେ ଆଜିଠାରୁ ବୋର୍ଡ ୱେବସାଇଟକୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଖବର, କେନ୍ଦ୍ରାପଡ଼ା ତିକିରି ସରପଞ୍ଚ ଚାମେଲି ଓଝାଙ୍କ ଗିରଫ ଓ ପୋଲିସ ନିର୍ଯାତନା ମାମଲା ହାଇକୋର୍ଟରେ ପହଞ୍ଚିଛି। ଭାରତୀୟ ବିକାଶ ସଂଗଠନ ପକ୍ଷରୁ ଏସ୍ଆଇଟି ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିବା ବେଳେ ଏନ୍ଏଚ୍ଆରସି ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଜେଲରୁ ଜାମିନରେ ମୁକୁଳିବା ପରେ ସରପଞ୍ଚ ଚାମେଲି ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନ୍ୟାୟ ଭିକ୍ଷା କରିଛନ୍ତି। ଖବର, 3 ମାସ ହେଲା ଭତ୍ତା ନ ମିଳିବାରୁ ଚିନ୍ତାରେ କୀଟନାଶକ ପିଇ ଜୀବନ ହାରିଲେ କୋଦାଳ ଥାନା ଚଢ଼େଇଆପଡ଼ା ଗ୍ରାମର 71 ବର୍ଷୀୟ ବୃଦ୍ଧା ସାବିତ୍ରୀ ଦୋରା। ବାରମ୍ବାର ଜନସେବା କେନ୍ଦ୍ର ଦୌଡ଼ି ନିରାଶ ହେବା ପରେ ସେ ଏହି ଚରମ ପଦକ୍ଷେପ ନେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, କନ୍ଧମାଳରୁ ଚିନ୍ତାଜନକ ଖବର, ସଙ୍କଟରେ ଅନ୍ନଦାତା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଦଳି ଯାଇଛି ବାପା ଜେଜେଙ୍କ ଅମଳର ଚାଷ କ୍ୟାଲେଣ୍ଡର। ମୌସୁମୀ ବର୍ଷାର ବିଳମ୍ବ ଓ ଅନିୟମିତତା ଯୋଗୁଁ କନ୍ଧମାଳ ଜିଲ୍ଲାର ହଜାର ହଜାର ଚାଷୀ ଏବେ ପ୍ରଭାବିତ। ରଜ ପର୍ବ ସାରିଥିଲେ ମଧ୍ୟ ବର୍ଷାର ଦେଖା ନଥିବାରୁ 1001 ଓ ମସୁରୀ ଭଳି ପ୍ରସିଦ୍ଧ କିସମର ଧାନ ବୁଣାକୁ ନେଇ ଚାଷୀମାନେ ଘୋର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଶେଷଜ୍ଞଙ୍କ ମତରେ ଠିକ୍ ସମୟରେ ବର୍ଷା ନହେଲେ କେବଳ ଖରିଫ ନୁହେଁ, ବରଂ ରବି ଚାଷ ଏବଂ ସମଗ୍ର ଜିଲ୍ଲାର ଖାଦ୍ୟ ଉତ୍ପାଦନ ବ୍ୟବସ୍ଥା ଭୟଙ୍କର ସଙ୍କଟରେ ପଡ଼ିବ। ଖବର, ମୌସୁମୀ କୁଆଡ଼େ ଗଲା? ଆକାଶରେ ମେଘ ନାହିଁ, ଦେଶରେ 40% ବର୍ଷା ନିଅଣ୍ଟ। ଇନସାଟ ଉପଗ୍ରହ ଚିତ୍ରରୁ ବଡ଼ ଖୁଲାସା, କେନ୍ଦ୍ରୀୟ ପଶ୍ଚିମ ଭାରତର ଆଶଙ୍କା ପୁରା ମେଘମୁକ୍ତ। ମହାରାଷ୍ଟ୍ରରେ 79% ଓ ଗୁଜରାଟରେ 98% ବର୍ଷା କମିଥିବା ବେଳେ ଓଡ଼ିଶାରେ ମଧ୍ୟ ସଙ୍କଟ। ଜୁନ 21 ପରେ ବର୍ଷା ବଢ଼ିବା ସମ୍ଭାବନା ଥିଲେ ବି ଖରିଫ ଚାଷ ପାଇଁ ଚିନ୍ତା ବଢ଼ିଛି, ଯାହା ଦ୍ୱାରା ଚାଷୀ ଏଥର ବର୍ଷା ନୁହେଁ, ଆଖିରୁ ଝରିବ ଲୁହ। ଖବର, ମେଟା କମ୍ପାନୀ ତାର ପ୍ରମୁଖ ଆପ୍ସ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ପାଇଁ ପ୍ରିମିୟମ ସବସ୍କ୍ରିପସନ ପ୍ଲାନ୍ ଲଞ୍ଚ କରିଛି। ଭାରତରେ ଏହି ସେବାଗୁଡ଼ିକ ମାସିକ ଶୁଳ୍କ 99 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଏଆଇ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ଲାନ୍ ରହିଛି। ଏଆଇ କ୍ଷେତ୍ରରେ ବଢୁଥିବା ବିପୁଳ ଖର୍ଚ୍ଚ ଭରଣା ପାଇଁ କମ୍ପାନୀ ଏହି ପେଡ୍ ସେବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାର ରବି ଧାନ ଉଠାଣରେ ବିଳମ୍ବ ଓ ବ୍ୟାପକ କଟନୀ ଛଟନୀକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଧାନ ତୁରନ୍ତ ଉଠାଇବା ଦାବିରେ ଜୁନାଗଡ଼ ବ୍ଲକର ଶତାଧିକ ଚାଷୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସମସ୍ୟାର ସମାଧାନ ନହେଲେ ବିଜେଡି ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଖବର, ଉତ୍ତରପ୍ରଦେଶର ସରକାର ପ୍ରାୟ 50,000 ମେଧାବୀ ଛାତ୍ରୀଙ୍କୁ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନାରେ ମାଗଣା ସ୍କୁଟି ପ୍ରଦାନ କରିବେ। ସ୍ନାତକ ପ୍ରଥମ ବର୍ଷରେ 80% କିମ୍ବା ଅଧିକ ମାର୍କ ରଖିଥିବା ଏବଂ ପରିବାରର ବାର୍ଷିକ ଆୟ 12 ଲକ୍ଷରୁ କମ୍ ଥିବା ସେହି ଛାତ୍ରଛାତ୍ରୀମାନଙ୍କୁ ମିଳିବ ସ୍କୁଟି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ ଖାତା ପୁନଃ ଯାଞ୍ଚର ସଂଶୋଧିତ ଫଳାଫଳ ଆସନ୍ତା ଜୁନ 19 ତାରିଖରେ ବୋର୍ଡର ୱେବସାଇଟରେ ପ୍ରକାଶ ପାଇବ। ଏହି ପ୍ରକ୍ରିୟାରେ 3300ରୁ ଅଧିକ ଛାତ୍ରଛାତ୍ରୀଙ୍କ ପ୍ରାୟ 9000ରୁ ଅଧିକ ଉତ୍ତର ଖାତା ଯାଞ୍ଚ କରାଯାଇଛି। ଏହା ସହିତ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 2ରୁ ଆରମ୍ଭ ହୋଇ ଜୁଲାଇ 10 ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ସ୍ପଷ୍ଟ କରିଛି। ଖବର, ଦ୍ୱିତୀୟ ଦିନିକିଆରେ ଆଫଗାନିସ୍ତାନକୁ 170 ରନରେ ହରାଇ ଶୃଙ୍ଖଳା ଜିତିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ଶୁଭମ ଗିଲଙ୍କ 154 ଓ ଇଶାନ କିଶନଙ୍କ 125 ରନ୍ ବଳରେ 402 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 232 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ ଓ ଗୁରନୁର ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଖବର, ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁରରେ ସ୍ଥାନୀୟ ଛୁଟି ଘୋଷଣା, ଜୁନ 20ରେ ବନ୍ଦ ରହିବ ସବୁ। ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆସନ୍ତା ଜୁନ 20 ତାରିଖକୁ ସ୍ଥାନୀୟ ଛୁଟି ଘୋଷଣା କରାଯାଇଛି। ଉତ୍ତରାଞ୍ଚଳ ଆରଡିସିଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଦିନ ସମ୍ବଲପୁର ଉପଖଣ୍ଡର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଅନେକ ପ୍ଲାଟୁନ ପୋଲିସ ସୁରକ୍ଷା ପାଇଁ ମୁତୟନ କରାଯିବ। ଖବର, ଏଲିନୋ ଆଶଙ୍କା ଭିତରେ ଦେଶର ସରକାରୀ ଗୋଦାମରେ ରେକର୍ଡ ପରିମାଣରେ ଧାନ ଓ ଗହମ ଗଚ୍ଛିତ ହୋଇଛି। ଜୁନ ସୁଦ୍ଧା ଧାନ ମଜୁଦ 68.43 ନିୟୁତ ମେଟ୍ରିକ ଟନରେ ପହଞ୍ଚିଥିବା ବେଳେ ଗହମ ମଧ୍ୟ 5 ବର୍ଷର ସର୍ବୋଚ୍ଚ ସ୍ତର 53.41 ନିୟୁତ ଟନକୁ ଛୁଇଁଛି, ଯାହା ଖାଦ୍ୟ ସୁରକ୍ଷାକୁ ମଜବୁତ କରିବ। ଓଡ଼ିଶାରେ ଦୁଇଟି ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ମଞ୍ଜୁରୀ ଦେଲେ ପ୍ରଭାତୀ ପରିଡ଼ା। କେନ୍ଦ୍ର ସରକାରଙ୍କ One State One Global Destination ଯୋଜନାରେ ଓଡ଼ିଶାର ପୁରୀ, କୋଣାର୍କ ଓ ହୀରାକୁଦ ଡେବ୍ରିଗଡ଼ର ବିଶ୍ୱସ୍ତରୀୟ ବିକାଶ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ମେଗା ପ୍ରସ୍ତାବ ଉପରେ ବାଜିଛି ମୋହର। ଖବର, ଦେଶରେ ବଢୁଥିବା ସାଇବର ଠକେଇ ଉପରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ଜାମିନ ଆବେଦନ ଖାରଜ କରି ସାଇବର ଅପରାଧୀଙ୍କୁ ପରଜୀବୀ କହିବା ସହ ସେମାନଙ୍କୁ ଜେଲରେ ରଖିବା ଜରୁରୀ ବୋଲି କହିଛନ୍ତି। ଗତବର୍ଷ ଡିଜିଟାଲ ଜାଲିଆତିରେ ଭାରତୀୟମାନେ 3000 କୋଟିରୁ ଅଧିକ ଟଙ୍କା ହରାଇଛନ୍ତି ବୋଲି କହିଛନ୍ତି ସେ। ଖବର, ପାଠ୍ୟପୁସ୍ତକରେ ଭୟଙ୍କର ଭୁଲ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଆକ୍ସନ। ଦାୟୀ ଅଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ଗଠନ ହୋଇଛି। ଆସନ୍ତା 7 ଦିନ ମଧ୍ୟରେ କମିଟି ରିପୋର୍ଟ ଦେବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଓଡ଼ିଶା ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ହାଇକମିଶନରଙ୍କ ମଧ୍ୟରେ ବଡ଼ ବୈଠକ ବସିଛି। ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟ ହାସଲ କରିବା ପାଇଁ ଗ୍ରୀନ୍ ଏନର୍ଜି, ବନ୍ଦର ପରିଚାଳନା ଏବଂ ଆଠଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ପତ୍ରକୁ ତୁରନ୍ତ କାର୍ଯ୍ୟକାରୀ କରି ବଡ଼ ପୁଞ୍ଜି ନିବେଶ ଉପରେ ଚାଲିଛି ମାଷ୍ଟର ପ୍ଲାନ୍ ବୋଲି କହିଛନ୍ତି। ଖବର, ଦିଲ୍ଲୀରେ ରକ୍ତପାତ ପାଇଁ ପାକିସ୍ତାନର ବଡ଼ ଆତଙ୍କୀ ମାଷ୍ଟର ପ୍ଲାନ୍ ଫ୍ଲପ୍। ପୋଲିସ ଓ ଥାନା ଉପରେ ଗ୍ରେନେଡ୍ ଆକ୍ରମଣ ପାଇଁ ଆଇଏସ୍ଆଇର ସିଧା ନିର୍ଦ୍ଦେଶକୁ ଉପେକ୍ଷା କରି ଥିବା ପାଞ୍ଚ ଜଣ ଭୟଙ୍କର ଆତଙ୍କବାଦୀକୁ ଗିରଫ କରିଛି ଦିଲ୍ଲୀ ସ୍ପେଶିଆଲ ସେଲ୍। ସେମାନଙ୍କ ଠାରୁ ବିପୁଳ ପରିମାଣର ପିସ୍ତଲ ଓ ଜିଅନ୍ତା କାର୍ତୁସ ଜବତ ହୋଇଛି। ଖବର, କୃଷକଙ୍କ ଆୟ ବଢ଼ାଇବ ସୌର ପମ୍ପ, ରାଜ୍ୟପାଳଙ୍କ ବଡ଼ ସମୀକ୍ଷା। ଚାଷୀଙ୍କ ଜଳସେଚନ ଖର୍ଚ୍ଚ କମାଇବା ପାଇଁ ସୌର ଚାଳିତ ପମ୍ପର ବ୍ୟାପକ ବ୍ୟବହାର ଉପରେ ରାଜ୍ୟପାଳ ଗୁରୁତ୍ୱ ଦେଇଛନ୍ତି। ପିଏମ୍ କୁସୁମ ଯୋଜନା ମାଧ୍ୟମରେ ପାରମ୍ପରିକ ପମ୍ପ ବଦଳରେ ସୌର ପମ୍ପ ଲଗାଇବାକୁ ଏବଂ 20 ଫ୍ରେମ୍ ରୋଡ ମ୍ୟାପ୍ ଅନୁଯାୟୀ ଜଳସେଚନ କ୍ଷମତା ବଢ଼ାଇବାକୁ ସେ ବିଭାଗକୁ ପରାମର୍ଶ ଦେଇଛନ୍ତି। କଂଗ୍ରେସ ବିରୋଧରେ 36,000 କୋଟିର ଦୁର୍ନୀତି ଅଭିଯୋଗ। ବେଙ୍ଗାଲୁରୁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ 30 ବର୍ଷର ଟେଣ୍ଡର ଦେଇ କଂଗ୍ରେସ 36,000 କୋଟି ଲୁଟ୍ କରିଥିବା ବିଜେପି ଅଭିଯୋଗ କରିଛି। ଏଥିରେ 10,000 କୋଟିର ଲାଞ୍ଚ ନିଆଯାଇଥିବା ଦର୍ଶାଇ ବିଜେପି ସିବିଆଇ ତଦନ୍ତ ଓ ଲୋକାୟୁକ୍ତଙ୍କୁ ଦ୍ୱାରସ୍ଥ ହୋଇଛି। ଖବର, 15,000 ଟଙ୍କାର ପ୍ରୋତ୍ସାହନ, ଯୁବପିଢ଼ିଙ୍କ ପାଇଁ ମୋଦିଙ୍କ ବଡ଼ ଭେଟି। ଜୁନ୍ 19ରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ ଭିଆରୱାଇ ଯୋଜନାର 24,000 କୋଟିର ପ୍ରୋତ୍ସାହନ ରାଶି ବାଣ୍ଟିବେ। ଏଥିରେ ପ୍ରଥମ ଚାକିରିଆଙ୍କୁ 15,000 ଟଙ୍କା ଏବଂ ନିଯୁକ୍ତିଦାତାଙ୍କୁ ମାସିକ 300 ଟଙ୍କା ମିଳିବ। 3.5 କୋଟି ନିଯୁକ୍ତି ଲକ୍ଷ୍ୟ ରଖିଥିବା ଏହି ଯୋଜନା ଏବେ ସୁଦ୍ଧା 15 ଲକ୍ଷ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୋଦି ଟ୍ରମ୍ପ ମେଗା ବୈଠକ, ଟ୍ରମ୍ପ କହିଲେ ମୋଦି ବହୁତ କଠୋର। ଜି7 ସମ୍ମିଳନୀରେ ମୋଦି ଟ୍ରମ୍ପ ବୈଠକ ଅନୁଷ୍ଠିତ। ହରମୁଜ ପ୍ରଣାଳୀ ଅବରୋଧ ଓ ଭାରତୀୟ ନାବିକଙ୍କ ସୁରକ୍ଷା ନେଇ ମୋଦି ଦୃଢ଼ ଦାବି ରଖିଥିବା ବେଳେ ଟ୍ରମ୍ପ ତାଙ୍କୁ ପ୍ରଶଂସା କରି କହିଛନ୍ତି, ମୋଦି ବାହାରକୁ ଶାନ୍ତ କିନ୍ତୁ ଆଲୋଚନାରେ ବହୁତ କଠୋର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଅନୁଦାନ କାଟିଲା କେନ୍ଦ୍ର, ଚୁପ୍ ବସିଛନ୍ତି ମୋହନ ସରକାର। 16ଶ ଅର୍ଥ କମିଶନର ଓଡ଼ିଶାର ଅନୁଦାନ 4.53 ଶତକଡ଼ାରୁ 4.42 ଶତକଡ଼ାକୁ ହ୍ରାସ ପାଇଛି। ଗତ 2 ବର୍ଷରେ ଆବାସ ଯୋଜନାର 5800 କୋଟି ଓ ଜଳଜୀବନ ମିଶନର ବାର୍ଷିକ 6000 କୋଟି ଟଙ୍କାଟିଏ ବି ମିଳିନଥିଲା ବୋଲି ସିଏମ୍ ଚୁପ୍ ଅଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ପିଲା ଚୋର ସନ୍ଦେହରେ ଯୁବତୀଙ୍କୁ ବିବସ୍ତ୍ର କରି ପିଟିଲେ ଉତ୍ତ୍ୟକ୍ତ ଭିଡ଼, ତିନି ମାମଲା ରୁଜୁ। ରାୟଗଡ଼ା କଲ୍ୟାଣ ସିଂହପୁର ଗୁଗଲ ମ୍ୟାପ୍ ଦେଖି ଭୁଲ ରାସ୍ତାରେ ପଶି ଯାଇଥିବା ଦିଲ୍ଲୀର ଜଣେ ମହିଳା ଏନଜିଓ କର୍ମୀ ଓ ତାଙ୍କ ସହକର୍ମୀଙ୍କ ପିଲା ଚୋର ସନ୍ଦେହରେ ଉତ୍ତ୍ୟକ୍ତ ଭିଡ଼ 12 କିଲୋମିଟର ଗୋଡ଼ାଇ ନିର୍ଦ୍ଦୟ ଭାବେ ପିଟିଛନ୍ତି। ସବୁ ସୀମା ଟପି ଭିଡ଼ ଭିତରେ ଯୁବତୀଙ୍କୁ ବିବସ୍ତ୍ର କରି ମାଡ଼ ମରାଯାଇଥିଲା। ପୋଲିସ ଉଦ୍ଧାର କରିବା ପରେ ମେଡିକାଲରେ ବି ଭଙ୍ଗାରୁଜା ହୋଇଛି। ଏହି ବର୍ବରତା ଘଟଣାରେ ପୋଲିସ ତିନିଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ଦ୍ରୁତ ଅର୍ଥନୀତି ହେବ ଭାରତ, ବିଶ୍ୱ ବ୍ୟାଙ୍କର ଚମକାଇଲା ଭଳି ଆକଳନ। ବିଶ୍ୱବ୍ୟାପୀ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇ ରହିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ମଜବୁତ ଘରୋଇ ଚାହିଦା ଯୋଗୁଁ ଭାରତର ଜିଡିପି ହାର 2026 ପାଇଁ 6.6 ଶତକଡ଼ା ଏବଂ 2027 ପାଇଁ 7.2 ଶତକଡ଼ାକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ରାସ୍ତାକଡ଼ ବ୍ୟବସାୟୀଙ୍କୁ ବଡ଼ ଆଶ୍ୱସ୍ତି, ଛାଡ଼ ହେଲା ଷ୍ଟାମ୍ପ ଶୁଳ୍କ। ଓଡ଼ିଶା ସରକାରଙ୍କ ପିଏମ୍ ସ୍ୱନିଧି ଯୋଜନାରେ 15,000, 25,000 ଓ 50,000 ଋଣ ଏଗ୍ରିମେଣ୍ଟ ଉପରୁ ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଛନ୍ତି। କ୍ୟାବିନେଟ୍ ମଞ୍ଜୁରୀ ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଛୋଟ ବ୍ୟବସାୟୀଙ୍କ ଋଣ ଖର୍ଚ୍ଚ କମାଇ ଆର୍ଥିକ ସଶକ୍ତିକରଣରେ ସହାୟକ ହେବ। ପରବର୍ତ୍ତୀ ଖବର, ଜୁନ୍ 21ରେ ଓଡ଼ିଶାରେ ସୁଭଦ୍ରା ଶକ୍ତି ସମାବେଶ, ମହିଳା ହେବେ ଲକ୍ଷପତି। ଜୁନ୍ 21ରୁ 30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ଆୟୋଜିତ ହେବ। ମହିଳା ସଶକ୍ତିକରଣ ଓ ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ବ୍ୟାପକ ସଚେତନତା କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ମାତ୍ର 5000 ଟଙ୍କା ପାଇଁ କାନ୍ଥରେ ଲେଖାଥିଲା ଆତଙ୍କୀ ସଂଗଠନର ନାଁ। ପାକିସ୍ତାନ ହ୍ୟାଣ୍ଡେଲରେ ସାଜଦାହା ପାର୍ଟିର ନିର୍ଦ୍ଦେଶକ ଦିଲ୍ଲୀ ଏନସିଆରର ଥାନା ଓ ପୋଲିସ ଅଧିକାରୀଙ୍କ ରେଡି କରୁଥିବା ଏହି ଗ୍ୟାଙ୍ଗକୁ 3 ଲକ୍ଷ ଟଙ୍କାର ଅଫର ମିଳିଥିଲା। ପୋଲିସର ଅପରେସନ ଗ୍ୟାଙ୍ଗ ବଷ୍ଟ 2.0 ଏହି ବଡ଼ ନେଟୱାର୍କକୁ ପର୍ଦ୍ଦାଫାଶ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁବବର୍ଗଙ୍କ ପାଇଁ ବଡ଼ ସୁଯୋଗ। ସିଙ୍ଗାପୁର ସହଯୋଗରେ ରାଜ୍ୟର ଫିନଟେକ୍ ଓ ଇନ୍ସିଓରଟେକ୍ କ୍ଷେତ୍ରରେ କରାଯିବ ସୁଦୃଢ଼। ସିଙ୍ଗାପୁର ହାଇକମିଶନର ମୁଖ୍ୟମନ୍ତ୍ରୀ ସଫଳ କାର୍ଯ୍ୟକାଳ ପାଇଁ ଅଭିନନ୍ଦନ ଜଣାଇବା ସହ ଓଡ଼ିଶାର ଏହି ପ୍ରଗତି ଏବଂ ଅଭିବୃଦ୍ଧି ଯାତ୍ରାରେ ସାଥୀ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁପିରେ କାଳ ସାଜିଲା ଓଭରଟେକ୍, ବିବାହ ଭୋଜି ପାଲଟିଲା ମଶାଣି, ଛଅ ମହିଳା ମୃତ।
ଉତ୍ତରପ୍ରଦେଶ ବଦାଉନରେ ଓଭରଟେକ୍ ଚକରରେ ଇ ରିକ୍ସାକୁ ସାମ୍ନାରେ ଧକ୍କା ଦେଲା ଦ୍ରୁତଗାମୀ ଟ୍ରାକ୍ଟର। ବିବାହ ଉତ୍ସବକୁ ଯାଉଥିବା ନଅ ଜଣଙ୍କ ମଧ୍ୟରୁ ଛଅ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ସିଏମ୍ ଯୋଗୀ ଶୋକ ପ୍ରକାଶ କରି ଆହତଙ୍କ ଜରୁରୀ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟିଟଲାଗଡ଼ରେ ଗୁଣ୍ଡାରାଜକୁ ନେଇ ରାଜନୀତି ଗରମ। ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟାକାଣ୍ଡ ଦୋଷୀମାନେ ଜେଲରୁ ଆସି ବିଜେପି ବିଧାୟକଙ୍କ ସହଯୋଗରେ ଟିଟଲାଗଡ଼ରେ ଗୁଣ୍ଡାଗର୍ଦ୍ଦି ଓ ଜମି ହଡପ କରୁଥିବା ବିଜେଡି ଅଭିଯୋଗ କରିଛି। ବଲାଙ୍ଗୀର ଏସ୍ପି ଅପରାଧୀଙ୍କୁ ଗିରଫ କରିଥିବା ବେଳେ ମାମଲା ଚାପିବାକୁ ଧମକ ଦେଇଥିବା ବିଜେପି ବିଧାୟକଙ୍କ ବିରୋଧରେ ତଦନ୍ତ ପାଇଁ ଦାବି ହୋଇଛି। ଖବର, ଏଲନ ମସ୍କ ଏଆଇ ଟୁଲ୍ ଗ୍ରକ୍ ଇରାନ ବିପକ୍ଷ ସାମରିକ ଆକ୍ରମଣରେ ବ୍ୟବହୃତ ହୋଇଥିବା କଥା ଆମେରିକା ଟ୍ରମ୍ପ ସରକାର କୋର୍ଟରେ ସ୍ୱୀକାର କରିଛନ୍ତି। ଏଆଇ କମ୍ପାନୀ ଏହା ପରିବେଶ ମାମଲାରେ ମସ୍କଙ୍କୁ ସୁରକ୍ଷା ଦେବାକୁ ଯାଇ ସରକାର ଏହି ତଥ୍ୟ ରଖିଛନ୍ତି। ଜାତୀୟ ସୁରକ୍ଷା ପାଇଁ ଏହି ଏଆଇ ଜରୁରୀ ବୋଲି ଦର୍ଶାଇଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ପୁଣି ରିସୋର୍ଟ ରାଜନୀତି, କ୍ରସ୍ ଭୋଟିଂ ଭୟରେ ବିଧାୟକ ଗାୟବ। ବିଧାନ ପରିଷଦ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ରାଜନୀତିରେ ହଲଚଲ। କ୍ରସ୍ ଭୋଟିଂ ଓ ଦଳ ବଦଳ ଆଶଙ୍କାରେ କଂଗ୍ରେସ ଏବଂ ଜେଡିଏସ୍ ନିଜ ନିଜ ବିଧାୟକମାନଙ୍କୁ ବିଳାସପୂର୍ଣ୍ଣ ରିସୋର୍ଟକୁ ପଠାଇ ଦେଇଛନ୍ତି। ସାତଟି ଆସନ ପାଇଁ ଆଠ ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ଗୋଟିଏ ଗୋଟିଏ ଭୋଟ ପାଇଁ ଟଣାଟୁଣି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଜି7 ବୈଠକରୁ ବାଦ ପଡ଼ିବା ପରେ ଚୀନ ଆମେରିକାକୁ ଚ୍ୟାଲେଞ୍ଜ କରିବା ପାଇଁ ଗ୍ଲୋବାଲ ଏଆଇ ସଂଗଠନ ବା ସହଯୋଗ ଗଠନ କରିଛି। ଏଥିରେ ସେ ଗ୍ଲୋବାଲ ସାଉଥ, ବ୍ରିକ୍ସ ଦେଶ, ରୁଷ ଏବଂ ଇରାନ ଭଳି ଆମେରିକା ବିରୋଧୀ ରାଷ୍ଟ୍ରଗୁଡ଼ିକୁ ସାମିଲ କରି ଏକ ବଡ଼ ସାମରିକ ଓ ଟେକ୍ନୋଲୋଜି ମୋର୍ଚ୍ଚା ପ୍ରସ୍ତୁତ କରୁଛି। ଆଜିର ଶେଷ ଖବର, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡୁମୁରିପଦର ଗାଁରେ ରାତିରେ ଶୋଇଥିବା ବେଳେ ଚିତି ସାପ କାମୁଡ଼ିବାରେ ଜଣେ 13 ବର୍ଷର ନାବାଳିକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଶଶି ଶାନ୍ତଙ୍କ ପୁଅ ସମୀର। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାପଡ଼ାହାଣ୍ଡି ଓ ପରେ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଭୟଙ୍କର ବିଷଧର ଚିତି ସାପର ବିଷ ନ୍ୟୁରୋଟକ୍ସିନ ହୋଇଥିବାରୁ ଏହା ସ୍ନାୟୁତନ୍ତ୍ରକୁ କ୍ଷତି ପହଞ୍ଚାଇଥାଏ ଏବଂ ଏହାର କାମୁଡ଼ା ସ୍ଥାନରେ କୌଣସି ଯନ୍ତ୍ରଣା କିମ୍ବା ଫୁଲା ଜଣାପଡ଼ିନଥାଏ। ରିପୋର୍ଟ ଅନୁସାରେ ପ୍ରତିବର୍ଷ ଓଡ଼ିଶାରେ 1500ରୁ ଅଧିକ ଲୋକ ମୃତ୍ୟୁ ହୁଏ। ତେଣୁ ଘର ବିଛଣା ସବୁବେଳେ ସଫା ରଖନ୍ତୁ ଏବଂ ସତେଜ ରୁହନ୍ତୁ।